ଜଣଙ୍କ ତରଫରୁ ମୋର ଏଇଟା ମ୍ୟାରେଜ୍ ପରେ ଆମ ଦି ଜଣଙ୍କର ଫାର୍ଷ୍ଟ ରଜ ବହୁତ ବଢ଼ିଆରେ ଯାଉଛି, ବହୁତ ବଢ଼ିଆ ଖୁସି ବି ଲାଗୁଛି। ବାଇ ଦ we, ଆପଣମାନେ ଆମକୁ ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି? It's a joke, କାହିଁକିନା ଆପଣମାନେ ଆମକୁ ନିହାତି ଚିହ୍ନି ପାରିବେ, ଯେହେତୁ ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସୋ ଡେଫିନେଟଲି ଆପଣମାନେ ଆମକୁ ଚିହ୍ନି ପାରୁଥିବେ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଦ୍ୱନ୍ଦ୍ୱ ନାହିଁ। Nice, nice. Clap. Clap for your ଦ୍ୱନ୍ଦ୍ୱ word, by the way.
କାହିଁକି ନା ତମ ସାଙ୍ଗେ ରହି ରହିକି ମୁଁ ପୁରା ସେ ଯୋଉ ପ୍ରାଞ୍ଜଳ ଓଡ଼ିଆ କହିବାଟା ପ୍ରାକ୍ଟିସ୍ କରିସାରିଲିଣି। ଆମେ ଏବେ କୁଆଡ଼େ ଯାଉଛେ?
ଆମେ ଗୋଟେ ସରପ୍ରାଇଜ ଜାଗାକୁ ଯାଉଛେ, ଯୋଉଟା କି ତମେ କହିଛ। ସୋ
ଗୋଟେ ମସ୍ତ ଜାଗା, ଗୋଟେ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା। ମେ ବି ବହୁତ କମ୍ ଲୋକ ଆସିଥିବେ କି ଜାଣିଥିବେ ସେ ଜାଗା ବିଷୟରେ। ତ ସେଇ ଜାଗା ସେତେବେଳର ଆଉ ଅବିକାର ବହୁତ ଆକାଶ ପାତାଳ ଫରକ ହେଇଯାଇଛି।
ବଟ୍ ସେତେବେଳେ ବି ସେ ଯୋଉ ସିନେରୀ ଆଉ ଭ୍ୟୁ ଜବରଦସ୍ତ ଥିଲା, ଏବେ ବି ସେମିତି ଜବରଦସ୍ତ ହେଇକି ଅଛି।
ସେମିତି ଅଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ସେଇ ଜାଗାକୁ ଯିବା ଆମେ।
ଆଉ ସବୁଠୁ ବଢ଼ିଆ କଥା ହେଉଛି, ସେ ଜାଗାରେ ପହଞ୍ଚିବା ପୂର୍ବରୁ ଯୋଉ ରାସ୍ତାଟା ଅଛି, ଆକ୍ଚୁଆଲି ବାଙ୍କି ମା ଚର୍ଚ୍ଚିକାଙ୍କ ମନ୍ଦିର ପଛକୁ ସେ ଜାଗାଟା ପଡ଼ିବ, କିନ୍ତୁ ବାଟରେ ଗଲାବେଳେ ଯୋଉ ସବୁ ସିନିକ୍ ଭ୍ୟୁ ଗୁଡ଼ା ଅଛି, ବହୁତ ବଢ଼ିଆ ଲାଗେ।
ଏଇ ରାସ୍ତା ଆମ ଗାଁ ଆଡ଼େ ଯାଉଛି। ତ ବହୁତ ହି ସୁନ୍ଦର ଜାଗାଟା। ଚାଲନ୍ତୁ ଦେଖିବା ଗାଁର ବି ଦୃଶ୍ୟ ଆଉ ଗାଁର ବି ଲୋକମାନଙ୍କ ସମସ୍ତଙ୍କୁ ଦେଖିବା।
Hello guys, we back again. କେତେ ସୁନ୍ଦର ରାସ୍ତା ତ ଦେଖିଲେ ଆପଣମାନେ। ଏବେ ଆମେ ପହଞ୍ଚି ଯାଇଛେ।
ଟିକେ ସେପଟ ସାଇଡଟା।
ସେ ଜାଗାର ନାଁ ଆମେ କହିଦେବା। ଜାଗାର ନାଁ ହେଉଛି ଦେବୀ ଦ୍ୱାର।
ଦେବୀଦ୍ୱାର।
ତ ବହୁତ ହି ସୁନ୍ଦର ଜାଗାଟି। ଆଉ ଜଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି କି ସେ ଜାଗାର ଏଣ୍ଟ୍ରିଟା କେତେ ବଢ଼ିଆ ଲାଗେ, ସୁନ୍ଦର ଲାଗେ ପୁରା। ଓକେ, ସୋ ଗାଇଜ୍, ଆମେ ବର୍ତ୍ତମାନ ଏଇ ଜାଗାରେ ଆମେ ପହଞ୍ଚି ସାରିଛୁ ଦୁଇ ଜଣ ଯାକ। ଓକେ, ମୁଁ ମାସ୍କ କାଢ଼ି ଦେଉଛି because ଏ ଜାଗାରେ କେହି ନାହାନ୍ତି।
ବହୁତ ହି ଫାଙ୍କା ଅଛି ଜାଗାଟା, ବହୁତ ହି ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଜାଗାଟା। ସୋ ଆମେ ବି ଚାହୁଁଛୁ ଆପଣମାନେ ଏଇ ସୁନ୍ଦର ଜାଗାକୁ ଦେଖନ୍ତୁ ଆଉ କୁହନ୍ତୁ ଏ ଜାଗାକୁ ଆପଣ ଆସିଛନ୍ତି ଆଉ ଜାଗାଟା କେତେ ସୁନ୍ଦର ଲାଗୁଛି।
ଆସିଛନ୍ତି ନା ନାହିଁ, ଯଦି ନ ଆସିଛନ୍ତି, ସିଓର ଆସିବେ।
ଏଇଟା ହେଉଛି ସେ ଜାଗା।
ଏତେ ପ୍ରେମ କଲି କାହିଁକି, ସବୁ ଲାଗେ ରେ ଆଜି ଅଧା ଅଧା। Wow, so nice. ଆମ ଗାଁକୁ ଏଇଠି ଗୀତଟା କିନ୍ତୁ ମୁଁ ଗାଇପାରିବି। ଥରେ ଯିଏ ଆସିଛି ଫେରି।
ଗାଇଦିଅ।
ସୋ ରଜରେ ଏଇଠିକି ଆସି ତମକୁ କେମିତି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ମତେ ଏମିତି ପାହାଡ଼ ଆଉ ଏଇ ଜାଗା ସବୁ ମତେ ଭଲ ଲାଗେ, ବହୁତ ସୁନ୍ଦର ଲାଗେ।
ଜାଣିଛି ବୋଲି ତ ଇଆଡ଼େ ନେଇକି ଆସିଲି।
Thank you so much.
Okay.
ଏତେ ସୁନ୍ଦର ସୁନ୍ଦର ନଜାରା, ଏତେ ସୁନ୍ଦର ଭ୍ୟୁ। ଏଇଠି ଗୋଟେ ଛୋଟ ଘର ଥାନ୍ତା, ଏଇଠି ରୋଷେଇ ହଉଥାନ୍ତା, ଏଇଠି ରୁହନ୍ତେ।
ଆଣ୍ଡ ବାଇ the we, ଯେଉଁମାନେ ଜାଣିନାହାନ୍ତି, ଆମେ କିଛି ଦିନ ପୂର୍ବରୁ ଏପଟକୁ ଆସିଥିଲୁ। ସୋ ଏପଟେ ଯେଉଁ ଡଙ୍ଗାମାନେ ବି ଏଇଠି ଥାନ୍ତି, ଯେଉଁ ପିକନିକ୍ ସ୍ପଟ୍ ଗୁଡ଼ା ବି ଅଛି।
ଏଇଠି ଅଛି, ନିହାତି ଡଙ୍ଗା ଅଛି।
ହଁ, ସେଠି ଡଙ୍ଗା ବି ଅଛି। I don't know ଆପଣମାନେ ଦେଖିପାରୁଛନ୍ତି କି ନାହିଁ।
ଏବେ ପାଣି ହେଇଯାଇଛି ଇଏ ପାଇଁକି ମାଛ
ସୋ ସେଇ ଜାଗାରେ ଅଛି ଡଙ୍ଗା। ତ ସେଇ ଡଙ୍ଗାରେ ଆମେମାନେ ସେଇ ଟାପୁକୁ ଯିବା। ମୋଷ୍ଟଲି ସେଇଠି ପିକନିକ୍ ସ୍ପଟ୍ ହୁଏ ଆଉ ଡଙ୍ଗାରେ ସମସ୍ତେ ଯାଆନ୍ତି ସେଇଠିକି, ସେଇ ପର୍ଟିକୁଲାର ଜାଗାରେ ଯାଇକି ଫିଷ୍ଟ କରନ୍ତି।
କରା ହୁଏ।
ତ ଫିଷ୍ଟ କରିସାରିଲା ପରେ ଆପଣମାନେ ସେପଟକୁ ବି ଦେଖିପାରିବେ, ତ ସେଇ ଜାଗାରେ ବି ବୁଲିପାରିବେ। It's like a island, mini island, ତ ମଜା ଆସିଯାଏ। ସୋ ବର୍ତ୍ତମାନ ଯାଇକି ଏନ୍ଜୟିଂ।
ଅବଭିୟସ୍ ଏନ୍ଜୟ କରିବା ପାଇଁ କି ହିଁ ଆସିଛି। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ଆରେ ତମେ ବି ଆସ।
ମୁଁ ଆସିକି କ'ଣ କରିବି? ଠିକ୍ ଅଛି।
ବସ ଏଇଠି।
ଆଚ୍ଛା, ଏମିତି ପାଣିରେ ହାତ ମାରିଲେ କ'ଣ ଲାଗେ?
ମତେ ବଢିଆ ଲାଗେ, ଥଣ୍ଡା ଥଣ୍ଡା ଲାଗୁଛି, କାହିଁକି ନା ଏଇଠି ତ ଗାଧେଇ ହବନି ନା, ତ ଅବଭିୟସ୍ ପାଣିରେ ହାତ ମାରିକି ସେ ଗାଧେଇବାର ଫିଲ୍ଡଟା ନେଇଯିବା କଥା ଶୁଖିଲା ଶୁଖିଲା।
ଆଚ୍ଛା, ଓକେ, ଚଲୋ। ଅବିକା ଭିଉଅର୍ସ ମାନଙ୍କ ପାଇଁ ତ ଭ୍ୟୁ ହେଇଗଲା। ଏବେ କିଛି ସମୟ ଆମେ ବି ଟିକେ ଭ୍ୟୁକୁ ଏନ୍ଜୟ କରିବା ଆଣ୍ଡ ତାପରେ ଫେରେ ବ୍ୟାକ୍ କରିବା।
ଆମେ ଓ
Okay guys, bye bye.
Tata.
ଆମକୁ ଟିକେ ଡଙ୍ଗାରେ ବୁଲେଇ ନବ? ଏଇଠି ଏମିତି ବୁଲିଦବ, ବୁଲେଇ ନବ ଆମକୁ?
ମଉସାଙ୍କୁ
ହଉ କହିଲେ ମଉସା, ରାଜି ହେଇଗଲେ ମଉସା, ଯାହା ହଉ ଖୁସିର କଥା। ଦେ ଏଇଟା ମୋତେ ଦେ, ତୁ ଫାଷ୍ଟ ଯାଇକି ବସ୍।
ମତେ ତ ଯୋଉ ଡର, ଗଳି ଗଳି ଯିବି।
ଆ ଗଳିବ କଣ?
ସେଇଠି ବସେ।
ହଁ, ଏଇଠି ବସୁନ।
ସେଇଠି ମଝି କି ନାଇଁ ନାଇଁ।
ହଁ, ସେଇଠି ବସେ, ମୁଁ ଏଇଠି ବସି ପଡ଼ୁଛି।
ହଁ, ମତେ ଏଇଠି ବସ ତ, ରୁହ, ମୁଁ ଏଠିକି ନେବି।
ହଁ, ହଉ। ଓ ବାସ୍ ବାସ୍। ସୋ ବର୍ତ୍ତମାନ ଆମେ ବସ୍, ସେ ବସିବେ, ତାଙ୍କ ଜାଗାରେ ଆସିଲେ ବସି ପଡ଼ିବେ।
ମଉସା, ତମେ ବସିବନି କି?
ସୋ ବର୍ତ୍ତମାନ ଆମେ ଡଙ୍ଗାରେ ବସି ଯାଇଛୁ। ମଉସାଙ୍କୁ ରିକ୍ୱେଷ୍ଟ କଲା ପରେ ସିଏ ଆମକୁ ଡଙ୍ଗାରେ ବସେଇ ଦେଲେ ଆଣ୍ଡ ଡଙ୍ଗା ଏବେ ଷ୍ଟାର୍ଟ ହେଲା ଆମର।
ଡଙ୍ଗାରେ ବସିକି ବୁଲେଇବା ପାଇଁ କି କହୁଛନ୍ତି।
So you are happy?
I'm very, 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 very ଏତେ ସାରା very happy.
କେତେ ଖୁସି ତମେ?
ବି ମୁଁ କରୁଛି। ବହୁତ ହି ସୁନ୍ଦର ନଜାରା। କିନ୍ତୁ ମୁଁ ଏପଟକୁ ବୁଲିକି ବସିପାରିବି ନା ଆଉ ବୁଲି ପାରିବିନି ନା, ଡର ଲାଗିବ।
ହଁ, you can. ଆରେ
ଫିର ବି ମଉସା, ଏପଟକୁ ବୁଲି ପାରିବି?
ହଁ, ବୁଲିବ।
ହଁ ମାମୁଁ, ଓଜନ କେତେ କି?
ଓକେ, ଚଲୋ, that concentrate on that.
ହଁ, ହେଇଗଲା।
Yes. So finally ଆମେ ଡଙ୍ଗାରେ ବସିଗଲେ କେତେ ଦିନ ପରେ।
ବହୁତ ଦିନ ପରେ।
ମଉସା, ଏଇ ଜାଗା ବିଷୟରେ କ'ଣ କୁହ?
ଜାଗା କଣ ତ ଦେବୀ ଦ୍ୱାର ଆଉ
ଦେବୀ ଦ୍ୱାର କାହିଁକି ଏମିତି ନାଁ ହେଲା?
ରାମଚଣ୍ଡୀ ଆଉ ଏଇଟା ହେଲା ପାଖପୁର ରାମଚଣ୍ଡୀ।
ଆଚ୍ଛା,
ତାଙ୍କର ସେଠି ଠାକୁର।
ଆଚ୍ଛା।
ଆସିକି ରହିଛନ୍ତି ଆଉ ରାମଚଣ୍ଡୀ ଦେବୀଦ୍ୱାର ରାମଚଣ୍ଡୀ ଆଉ ଠାକୁର ଆଉ।
ହୁଁ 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 ଆଉ ଏଇଠି କ'ଣ କେମିତି ପିକନିକ୍ ଆଉ ଫିଷ୍ଟ ହୁଏ?
ହଁ, ଫିଷ୍ଟ ବହୁତ ଲୋକ ଆସନ୍ତି। କରୋନା ସକାଶେ ସବୁ ବନ୍ଦ ବାନ୍ଦ ହେଇଯାଇଛି ଆଉ।
ଆଚ୍ଛା।
କୋଉଠି ହୁଏ ମଉସା?
ଏ ଉପରେ ହୁଏ।
ସେ ଯୋଉ ଟାପୁରେ ନା?
ହଁ, ଟାପୁରେ ହୁଏ, ଏଠି ହୁଏ।
ଆଚ୍ଛା, ଏଇ ଯୋଉ ପାହାଡ଼ଟା ଦେଖାଯାଉଛି ସେଇଟା କ'ଣ ଢେଙ୍କାନାଳ ବାଲା ପାହାଡ଼?
ନାଇଁ, ଏଇଟା ଆମର ଏଇ ନଦୀର ମଝିରେ।
ଆଉ ସେଇଠି ଯୋଉ ପାହାଡ଼, ମତେ ଜଣେ କହିଥିଲେ କି ସେଇଟା ଢେଙ୍କାନାଳ ବୋଲି।
ହଁ, ଢେଙ୍କାନାଳ। ହଁ, ସେପଟେ ଢେଙ୍କାନାଳ।
ସେପଟଟା ଢେଙ୍କାନାଳ ନା? ଆଚ୍ଛା। ଓ ସିରିୟସଲି, ମତେ ଏଇ ଭ୍ୟୁ ନା ଏତେ ବଢ଼ିଆ ଲାଗେ, ଏତେ ବଢ଼ିଆ ଲାଗେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେତେବେଳେ କାତ ମରା ହେଉଛି ଆଉ ତାର ଗୋଟେ ସାଉଣ୍ଡ। ଓ
ଏଇଟା ଆକ୍ଚୁଆଲି ଗୋଟେ ବେଷ୍ଟ ରଜ।
ସରି,
ଏଇଟା ଆକ୍ଚୁଆଲି ଗୋଟେ ବେଷ୍ଟ ରଜ। ସେପଟେ ପଛପଟେ।
ପଳେଇ ଏଇଠି ପଳେଇ ଆସ,
ନାଇଁ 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 ନାହିଁ।
ଆସିପାରିବୁ, you can. ଆରେ ମୋ ହାତ ଧରି ଏତେ ବାଟ ଆସିଗଲୁ, ଏତେ ଏଇଠୁ ଏତିକି ବାଟ ଆସିପାରିବୁନି? କମ୍, ଚલો, ଆଜ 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 ଆଜ, you can ବାବା, କମ୍। ଆଚ୍ଛା, ମଉସାଙ୍କୁ ପଚାରି ଦିଅ ଆସିପାରିବି ନା ନାହିଁ।
ଏତିକି ମଝିକି କର କର ଆସୁନ, କର କର ଆସୁନ।
ହଁ।
ବାସ୍,
ନାଇଁ, କାଳେ ଓଜନଟା ଏପଟ ସେପଟ ହବ ସେଥିଲାଗି।
କିଛି ହବନି।
ନାଇଁ ନାଇଁ ନାଇଁ।
ଡରି ଡରିକି।
डर के आगे जीत है।
କେମିତି ଲାଗିଲା?
ବଢିଆ ଲାଗିଲା।
It was fun. Thrill. Okay. No.
ଏପଟେ ତ ଅନ୍ଧାର ହିଁ ଆସୁଛି।
ଏପଟେ ଲାଇଟ୍ ଏପଟେ ହିଁ ଅଛି ନା, that's why.
ହଁ।
ମଉସା ଡଙ୍ଗା ବୁଲେଇ ଦଉଛନ୍ତି, ଆଉ ଟିକେ ପରେ ଲାଇଟ୍ଟା ସେପଟକୁ ପଳେଇ ଆସିବ।
ହଁ। ଓଇ ରୁହ, କାହିଁକି ମତେ ଓଦା କରୁଛ?
ଟିକେ କରେ।
ମୁଁ କରେ।
ଏପଟଟା ଫୋକସ୍ କର ନା, ଏପଟ ପାର୍ଟଟା ମଜା ଲାଗିବ ଏଇଟା।
ବଢିଆ ଧୀରେ ଧୀରେ ଯାଉଛି ନା?
ହୁଁ, ଜଣା ହିଁ ପଡୁନି। ଚାଲ। ସେ ଭିତରେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଆପଣଙ୍କୁ କିଛି ଦେଖାଯାଉଥିବ, ସିଏ ହେଉଛି ମନ୍ଦିର, ଦେବୀଙ୍କର ମନ୍ଦିର ଏଇଟା।
ସେଟା ମନ୍ଦିର।
ଆଉ ସେଠି ବି ଲେଖା ହେଇଛି, ଆମେ ସେ ଜାଗାକୁ ବି ଯିବା, ସେ ଜାଗା ବି ଏକ୍ସପ୍ଲୋର କରିବା। ବଟ୍ ଅବିକା ଟିକେ ଡଙ୍ଗାର ଏନ୍ଜୟ କରିନେଉଛୁ। So that's it. Okay guys, ତ ବର୍ଷା ହେବା ପାଇଁ ଷ୍ଟାର୍ଟ ହେଇଗଲାଣି, ଅଲମୋଷ୍ଟ ବର୍ଷା ଜୋରେ ହେଲାଣି। ବଟ୍
ଆମେ ସେଇପଟେ ପଳେଇବା ନା ଉପରକୁ?
ଆମେ ଏଇପଟେ ଉପରକୁ ପଳେଇବା। ବଟ୍ ଅବିକା ଜଷ୍ଟ ଦେଖିବା ପାଇଁକା ଚାହୁଁଥିଲୁ କି ଏଇଠି ପଥର ଗୁଡ଼ା ଏମିତି ହେଇକି ଅଛି। ସୋ
ଦେଖିକି ବାଗେଇକି ଆସିବି।
take care guys.
ମୋର ଆଗ ଟେକ୍ କେୟାର କର।
ସୋ ଇଏ ହେଉଛି ମନ୍ଦିର ଦେବୀଙ୍କର। I don't know,
ଦେଖିକି ଯାଅ। ଏଇ ପାହାଡ ମୁଁ ଚଢି ପାରିବି?
you can't.
ମୋ ହିଲ୍ଟା ପିନ୍ଧିଛି ନା।
Okay, ଏଇଟା ଏଇଠି ଗୋଟେ ଗୋଟେ ଷ୍ଟେପ୍ ଦେଲେ ପଳେଇବ। ଚલો ଚલો।
ନାଇଁ, ଗୋଟେ କାମ କର।
ଆରେ you can ସେଇପଟେ, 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 ସେ ମାଙ୍କଡ଼ା ପଥର ପଡ଼ୁନି, ସେଇପଟେ, ସେଇପଟେ ଦେଇ ଉପରକୁ ଚલો। ମୁଁ ବି ସେଇପଟେ ହିଁ ଯାଉଛି।
ବାନର ସେନା ପ୍ରଜାତିର ମୁଁ ପୁଣି ଚଢି ପାରିବିନି?
ବଟ୍ ଏଇ ସିଢ଼ିଟା ଚଢ଼ିବାଟା ବହୁତ କଷ୍ଟ ହେଇଯିବ।
କଷ୍ଟ। ନାଇଁ, ଆକ୍ଚୁଆଲି ମତେ କାହିଁ ପେନ୍ ହଉଛି କହିଲ?
କାଇଁ
ଏକ ତ ହିଲ୍, ତାପରେ ଗୋଡ ମୁଦି ଯୋଉ ଗୋଡରେ ଫୁଟୁଛି ଆହୁରି, ସେଥିଲାଗି ପେନ୍ ହଉଛି।
ଆପଣ ଦେଖିପାରୁଥିବେ ଗୋଟେ ଛୋଟ ଇନ୍ଦ୍ରଧନୁ ଆମକୁ ଟ୍ରିଟ୍ ଦେଲା ଭଳି ଆସିଯାଇଛି ଆକାଶରେ। ଆଣ୍ଡ ଇଏ ହେଉଛି ଦେବୀଙ୍କ ମନ୍ଦିର।
ଆଉ ଇଏ ହଉଛି ମୋ ସ୍ତ୍ରୀ।
ଇଏ ହେଉଛି ଇଏ ହେଉଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ମୋ ହଁ, ହକ୍ ସେ କହିପାରିବ ଏଇନା ସିନ୍ଦୁର ଲଗେଇଛି ତମ ପାଇଁ।
ହଁ, କ'ଣ ଆଉଥରେ? ଓକେ। ଷ୍ଟାର୍ଟ ହେଇଗଲାଣି ଆଣ୍ଡ ସନ୍ଧ୍ୟା ବି ହେଇଗଲାଣି। ଆପଣ ଦେଖିପାରୁଥିବେ ଏତେ ସୁନ୍ଦର view. So we are done with the first video.
ଚାଲିକି
ଏବେ ଆମେ ଯାଉଛୁ।
ଆଉ ଏଇଟା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ା ହେଉଛି। ପ୍ଲିଜ୍ ଦୟାକରି ଆକୁ କପି କରି ନେଇକି ପକେଇଦେବନି, ଜାଙ୍କଲିନ୍ ରଜରେ ତାଙ୍କ ସ୍ୱାମୀଙ୍କ ସହିତ କିପରି ମସ୍ତି କଲେ। ଏଇଟା ମୋର ଗୋଟେ ବଡ଼ ରିକ୍ୱେଷ୍ଟ। ଜମା ଆମ ନାଁରେ ପଇସା ଛାଡ଼ନ୍ତୁନି, ପାପ ଲାଗିବ।
ପାପ ଲାଗିବ। ସୋ ଏଇଟା ଆମର ଫର୍ଷ୍ଟ ବ୍ଲଗ୍ ଥିଲା, ଆମେ ଜାଣିନୁ କ'ଣ ହେଇଥିବ କ'ଣ ନାହିଁ। So hope you people like it. Maybe ଆମ ବ୍ଲଗ୍କୁ ଯେତିକି ନାହିଁ, ଆମ ଦୁଇ ଜଣଙ୍କୁ
ଭଲ ପାଆନ୍ତୁ।
So that's it. Wrap up for now. We'll see you all in our other vlog.
Love you all and happy Raja.
So last but not the least, happy Raja.
Happy Raja. ବହୁତ ବଢ଼ିଆରେ ଏନ୍ଜୟ କରନ୍ତୁ, ବୁଲନ୍ତୁ, ପିଠାପଣା ଖାଆନ୍ତୁ, ପୁରା ଚାଦର ପକେଇ ରୁମାଲ କରିଦିଅନ୍ତୁ।
ମौज ମସ୍ତି କରନ୍ତୁ।
ଆଉ କ'ଣ କହିବି, ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ଲାଇଫରେ ଯାଉଛୁ।
ବାସ୍। Love you all and keep loving us.